ପାଟଣାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କ ହତ୍ୟା ଘଟଣା ଦୀର୍ଘ 17 ଦିନ ବିତି ଯାଇଥିଲେ ବି ପୋଲିସର ହତ୍ୟାକାରୀଙ୍କୁ ଗିରଫ କରିବା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସର ନିଷ୍କ୍ରିୟତା, ଅପାରଗତା ଯୋଗୁଁ ଯନ୍ତ୍ରୀଙ୍କ ହତ୍ୟାକାରୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଏନେଇ ପାଟଣାଗଡ଼ର କୋଶଳ ମୁକ୍ତି ମୋର୍ଚ୍ଚା ଓ ପାଟଣାଗଡ଼ ସରପଞ୍ଚ ସଂଘ ପକ୍ଷରୁ ହତ୍ୟାକାରୀଙ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିନାହିଁ। ଦିନକୁ ଦିନ ପାଟଣାଗଡ଼ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ତାର ପ୍ରତିବାଦରେ ଆଜି କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗଡ଼ ଭିତରକୁ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭାରେ ପୋଲିସ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ପାଟଣାଗଡ଼ ପୋଲିସ ହାୟ ହାୟ, ଜେଇ ହତ୍ୟାକାରୀଙ୍କଠାରୁ କେତେ ଲାଞ୍ଚ ଖାଇଛ, ପାଟଣାଗଡ଼ ଏସ୍ଡିପିଓ ଜବାବ ଦିଅ, ପାଟଣାଗଡ଼ ଏସ୍ଡିପିଓ ଡାଉନ୍ ଡାଉନ୍ ଆଦି ବିଭିନ୍ନ ନାରାବାଜି ଦେଇଥିଲେ। ଧାରଣାସ୍ଥଳକୁ ଥାନାର ସେକେଣ୍ଡ ଅଫିସର ଆସି ଷ୍ଟାଣ୍ଡ ନ କରିବା ପାଇଁ ମନା କରିବାରୁ ସେଠାରେ କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ ଧାରଣାକାରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଆନ୍ଦୋଳନକାରୀମାନେ ପ୍ରଚଣ୍ଡ ଖରାରେ ବସି ଧାରଣା ଦେଇ ପୋଲିସ ବିରୁଦ୍ଧରେ ନାରାବାଜି ସହ ବିଜେଡି ଦଳର ଚାପରେ ରହି ତଦନ୍ତ ଆଗେଇ ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ପରେ ତାର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ଏହା ଏକ ଠିକା କାମକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ କେବଳ କେତେଜଣଙ୍କୁ ଡାକି ପଚରାଉଚରା କରି ଛାଡ଼ି ଦେଇଥିବାରୁ ପୋଲିସ ସନ୍ଦେହ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୋଲିସ ଧାରଣାରତ ଲୋକଙ୍କୁ ପରିସରରେ ମନା କରିବାରୁ ଟାଣ ଖରାରେ ଧାରଣା ଦେବାରୁ କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ ଅଚ୍ୟୁତ ସିପୁନ ଖମାରୀ, ରଞ୍ଜିତ ବରିହା ଓ ଜଣେ ମହିଳା କର୍ମୀ ସରସ୍ୱତୀ ବରିହା ଅଚେତ ହୋଇଥିଲେ। ପରେ ତିନି ଜଣଙ୍କୁ ପୋଲିସ ଗାଡ଼ିରେ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଏହି ଧାରଣାରେ ଡିଙ୍ଗର କୁମ୍ଭାର, ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ, ଧୁମାବଟ ସରପଞ୍ଚ ବନମାଳୀ ନାୟକ, ଗିର୍ଧାରୀ ଭୋଇ, ଅଚ୍ୟୁତ ସିପୁନ ଖମାରୀ, ଚୂଡ଼ାମଣି ଧରୁଆ, ରଞ୍ଜିତ ସାହୁ, ଦୁଃଖନାଶନ ସାହୁ, ସୁରେନ୍ଦ୍ର ସାହୁ, ସଦାନନ୍ଦ ବାଗ, ଘନଶ୍ୟାମ ବରିହା, ତୁଳସୀରାମ ବରିହା, ଲକ୍ଷ୍ମୀ ଶବର, ଗଦି ବରିହା, ସୁକାନ୍ତି ବରିହା, ସୁଦାମ ବରିହା, ଧୁବଳେଶ୍ୱର ଭୋଇ, ନେପୁର ବରିହା, କୀର୍ତ୍ତନ ପୁଟେଲ, ଜନାର୍ଦ୍ଦନ ସିଂଙ୍କ ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ପରେ ଧାରଣାସ୍ଥଳକୁ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ମାଜିଷ୍ଟ୍ରେଟ୍ ଭାବେ ପାଟଣାଗଡ଼ ସହକାରୀ ଉପଜିଲ୍ଲାପାଳ କ୍ଷୀରୋଦ ସାହୁ, ଥାନା ଅଧିକାରୀ ଅନନ୍ତ ପ୍ରଧାନ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ହତ୍ୟାକାରୀଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଅଡ଼ି ବସିଥିଲେ। ଧାରଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଉଚ୍ଚ ପଦାଧିକାରୀ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।